ମୋ ନାଁ ଉପେନ୍ଦ୍ର ନାୟକ। ମୁଁ ଯାଉଛି ଦଶପଲ୍ଲା ରାଧାମଞ୍ଜି ନୋଡାଲ ହାଇସ୍କୁଲକୁ। ମୁଁ ବର୍ଷା ଦିନେ ସ୍କୁଲ ଯାଇପାରିବିନି, ସାଇକେଲ ଖସିକି ପଡ଼ିଯିବି, ପ୍ୟାଣ୍ଟ ସାର୍ଟ କାଦୁଅ ହେଇଯିବ। ବର୍ଷା ଦିନେ ମାସ ଯାକ ସ୍କୁଲ ଯାଇପାରିବୁନି। ଆଉ ପାଣି ଛାଡ଼ିଦେବ ବୋଲେ ରୋଡ଼ ସବୁ ପୁରା ମାଡ଼ିଯିବ। ତ ମୋ ଭାଇମାନେ ଏପଟେ ଯାଉଛନ୍ତି ପାଠ ପଢ଼ି। ଏଇ ବର୍ଷା କାଦୁଅରେ କିଏ ଧାନ ଲଗେଇଲା, କିଏ କଲା, ଏଇ କାଦୁଅ ବାଟେ ଯାଉଛନ୍ତି। ଆଗରେ ଗୋଟେ ନଦୀ ଅଛି, ଅଣ୍ଟେ ଅଣ୍ଟେ ପାଣି ହେଉଛି। ପିଲାମାନେ ପ୍ୟାଣ୍ଟ ସାର୍ଟ ଖୋଲିକି ଯାଉଛନ୍ତି। ବୁଆଶୁଣି ଝିଅ ଏପଟେ ଯାଉଛନ୍ତି, ତାଙ୍କେ ଯାଇପାରୁନାହାନ୍ତି। ଝିଅମାନେ ପାଠ ପଢ଼ି ପାରୁନାହାନ୍ତି କି ପିଲା ଭଲସେ ପାଠ ପଢ଼ି ପାରୁନାହାନ୍ତି। ଦେଖିଦିଅନ୍ତୁ, ସେଠି ନଦୀଟା ଅଛି।
ଇଏ ହେଉଛି ଆଜ୍ଞା ସରିଗଣ୍ଡା ପଞ୍ଚାୟତର କେଉଁ ଗାଁ ଏଇଟା? ଓଡ଼ସର କେନାଲ ସାହିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ପୁରା ଚିତ୍ର ଦେଖନ୍ତୁ, ଏଇ ଚିତ୍ର ଦେଖିକି ଜାଣନ୍ତୁ ଶିକ୍ଷାର ପ୍ରସାର କେଉଁ ଭଳିଆ ହେଉଛି। ଏଇ ଛୋଟିଆ ହୁଡ଼ାରେ ବର୍ତ୍ତମାନ ପିଲାମାନେ ଯାଉଛନ୍ତି। ଏଇଠୁ ଗଲା ପରେ ସେ ସ୍କୁଲକୁ ଯିବେ। ଆଉ ତାଙ୍କର ଅଭିଯୋଗ ରହିଛି, କ'ଣ ଅଭିଯୋଗ ରହିଛି ଏଠି?
ରୋଡ ଦରକାର।
ହଁ, ରୋଡ ନାହିଁ, ସ୍କୁଲକୁ ରାସ୍ତା ନାହିଁ, ରାସ୍ତା ନାହିଁ। ଏଇ ଜଙ୍ଗଲ ପଟେ ସମସ୍ତେ ଯାଉଛନ୍ତି। ଇଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଏଇ ଛୋଟିଆ ରାସ୍ତାରେ ସମସ୍ତେ ସ୍କୁଲ ଯାଉଛନ୍ତି। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସରିଗଣ୍ଡା ପଞ୍ଚାୟତ ଓଡ଼ସର ଗାଁ ଯେଉଁ ରହିଛି, କେନାଲ ସାହି, ଓଡ଼ସର କେନାଲ ସାହି। ଏ ଚିତ୍ର ଆପଣ ଦେଖନ୍ତୁ। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, କିନ୍ତୁ ଶିକ୍ଷାର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି। କିନ୍ତୁ ସେଇ ଭିତରେ ଆପଣ ଏ ଜଙ୍ଗଲ ଭିତରେ ସମସ୍ତେ ଛୋଟ ଛୋଟ ପିଲା ପାଠ ପଢ଼ିବା କେତେ ଦୂର ସମ୍ଭବ ଆଉ କେତେ ଦୂର ଠିକ୍, ଏ ଚିତ୍ର ଦେଖିକି ହିଁ ଆପଣ ଜାଣିପାରୁଥିବେ।
ଟୁକୁନା, ଟୁକୁନା, ପଞ୍ଚମ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ପାଣି ତ
ନାହିଁ ତ, ଏତିକି ଏତିକି ଚା ବାଟରେ, କାଦୁଅ ବାଟରେ ଆମେ ଯାଉଛୁ, ନଟି ବୁଦା ଯାଉଛୁ ଆମେ। 6 ବର୍ଷ ହେଇଯିବନି। 5-6 ଜଣ ପିଲା ଯାଉଛନ୍ତି ତ।
5-6 ଜଣ ସବୁ ଯାକ ପିଲା ଯାଉଛନ୍ତି, 15-20 ପିଲା ଭାବରେ ଯାଉଛନ୍ତି।
15-20 ଜଣ।
ଆଉ ନଦୀ ଆଡ଼େ ଯାଉଛୁ, ପାଣି ଫୁଲ, ଆମେ ପେଣ୍ଟ ଖୋଲି ଯାଉଛୁ। ସୌଛି ସୌଛି।